ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ହାତର ମାଂସପେଶୀ ଗୁଡ଼ିକ, ସମ୍ପୂର୍ଣ୍ଣ ହାତ ଏବଂ ପିଠି ଏବଂ ଛାତିକି କିଭଳି ଭାବରେ ଆମେ କସରତ କରାଇ ପାରିବା ଯୋଗାସନ ମାଧ୍ୟମରେ, ସେ ବିଷୟରେ କିଛି ଆଜି ଆମେ ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ହସ୍ତ ଗରୁଡ଼ାସନ ଇନ୍ ପାର୍ଶ୍ୱ କୋଣାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦୁଇ ଗୋଡ଼କୁ ଟିକେ ଓପନ୍ କରିଦେବା। ହସ୍ତ ଗରୁଡ଼ାସନ ଇନ୍ ପାର୍ଶ୍ୱ କୋଣାସନର ପୋସ୍ଚରଟିକୁ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। କେତେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରୁଛେ, ବାମ ଗୋଡ଼କୁ ଷ୍ଟ୍ରେଚ୍ କରୁଛେ। ଏବଂ ଆମେ ତ ଆଗରୁ ପାର୍ଶ୍ୱ କୋଣାସନ କରିଥିଲେ। ପାର୍ଶ୍ୱ କୋଣାସନରେ ଆମେ ଦୁଇ ହାତକୁ ଉପରକୁ ଉଠେଇକି ଏମିତି ରହିଥିଲେ, ଦୁଇ ହସ୍ତ ଉତ୍ଥିତ ପାର୍ଶ୍ୱ କୋଣାସନ। ଏବେ ଆମେ କରିବା ହସ୍ତ ଗରୁଡ଼ାସନ ଇନ୍ ପାର୍ଶ୍ୱ କୋଣାସନ। ଡାହାଣ ହାତକୁ ବାମ ହାତରେ କ୍ରସ୍ କରିଦେବା ଏବଂ ଧୀରେ ଧୀରେ ଏ ଅବସ୍ଥା ରହିବା। ହସ୍ତ ଗରୁଡ଼ାସନ ଇନ୍ ପାର୍ଶ୍ୱ କୋଣାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ଜାରି ରଖିବା। ଶରୀରରେ ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ହସ୍ତ ଗରୁଡ଼ାସନ ଇନ୍ ପାର୍ଶ୍ୱ କୋଣାସନ ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରହିଗଲା ପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଠିକ୍ ସେଇଭଳି ଏବେ ଆମେ ଆମର ବାମ ଗୋଡ଼କୁ ଯେତେ ପାରୁଛେ ସେତେ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଟିକେ ଆମେ ବଡ଼ିକୁ ଏମିତି ଫ୍ଲେକ୍ସିବୁଲ୍ କରିବା, ଆଣ୍ଠୁକୁ ବେଣ୍ଡ କରିବା, ଟିକେ ଟିକେ ଷ୍ଟ୍ରେଚେବୁଲ୍ କରିବା, ଟିକେ ବେଣ୍ଡ କରିବା। ଠିକ୍ ସେଇଭଳି ଏବେ ଆମେ ବାମ ହାତକୁ ନେଇଯିବା ଆଗପଟକୁ, ଫ୍ରଣ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ର ଫ୍ରଣ୍ଟକୁ ଏବଂ ଡାହାଣ ହାତକୁ ଆମେ କ୍ରସ୍ କରିକି ରଖିବା। ହସ୍ତ ଗରୁଡ଼ାସନ ଇନି ପାର୍ଶ୍ୱ କୋଣାସନ ଏବଂ ଆମେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଆମର ଦୁଇ ହାତକୁ ଓପନ୍ କରିବା ଏବଂ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆହୁରି 3ରୁ 4 ରାଉଣ୍ଡ ବି କରିପାରିବ। ବାମ ପଟ ସାଇଡ଼୍ରେ ଥରେରୁ ଦୁଇଥର, ଡାହାଣ ପଟ ସାଇଡ଼୍ରେ ବି ଦୁଇଥର କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ହସ୍ତ ଗରୁଡ଼ାସନ ଇନି ପାର୍ଶ୍ୱ କୋଣାସନର ଆସନଟିକୁ କରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ହାତକୁ ଶକ୍ତିଶାଳୀ କରିବା ବ୍ୟତୀତ ଆମର ପିଠି ଏବଂ ଛାତିକୁ ମଧ୍ୟ ଆମେ କସରତ କରିପାରିବା ଏବଂ ଯେଉଁଟାକି ଏକ୍ସରସାଇଜ୍ କରିପାରିବା। ତେଣୁ ଆପଣମାନେ ଯଦି ଆସନଟି କରୁଛନ୍ତି, ଆମର ଦୃଷ୍ଟିଶକ୍ତି ତ ବଢ଼ିଥାଏ ଏବଂ ମସ୍ତିଷ୍କରେ ମଧ୍ୟ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ବୁଦ୍ଧି ଏବଂ ଜ୍ଞାନର ବିକାଶ ହୋଇଥାଏ। ଏବଂ ଯଦି ଆପଣମାନେ ଆସନଟି କରୁଛନ୍ତି, ନିଶ୍ଚିତ ଭାବେ କହିବାକୁ ଗଲେ ଆମର ତ୍ୱଚାକୁ ମଧ୍ୟ କୋମଳ ରଖିଥାଏ। ଏବଂ ଯଦି କିଛି ଆପଣଙ୍କର ହାର୍ଟ ଡିଜିଜ୍ ଥାଏ, ତାହେଲେ ମଧ୍ୟ ଆପଣ ଏ ଆସନଟିକୁ ଆରାମସେ କରିପାରିବେ। ଶ୍ୱାସ ପ୍ରଶ୍ୱାସର ଗତିକୁ ମଧ୍ୟ ଆରାମସେ ଠିକ୍ସେ ନେଇପାରିବେ ଏବଂ ଆମର ହୃତ୍ପିଣ୍ଡ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଫୁସଫୁସ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ହସ୍ତ ଯୁଗଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଏବଂ ଏ ଆସନଟି କରିବା ଫଳରେ ଆମେ ଦୀର୍ଘାୟୁ ଅନୁଭବ କରିପାରିବା, ଦୃଷ୍ଟିଶକ୍ତି ତ ବଢ଼ାଇ ପାରିବା ଏବଂ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ କରିପାରିବା। ଏହା ଥିଲା ଆମର ହସ୍ତ ଗରୁଡ଼ାସନ ଇନ୍ ପାର୍ଶ୍ୱ କୋଣାସନ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ସେ ଆସନଟି ହେଉଛି ହସ୍ତ ଗୋମୁଖାସନ ଇନ୍ ପାର୍ଶ୍ୱ କୋଣାସନ। ଧୀରେ ଧୀରେ ଠିକ୍ ସେଇଭଳି ଏବେ ଆମେ ଦୁଇ ଗୋଡ଼କୁ ରୋଜାଲିନ୍ ଟିକେ ଓପନ୍ କରିଦେବା, ଓପନ୍ କରିଦେବା। ଦୁଇ ହାତକୁ ଅଣ୍ଟା ପାଖରେ ରଖିବା। ଧୀରେ ଧୀରେ ଆମର ଆଣ୍ଠୁକୁ ଟିକେ ଷ୍ଟ୍ରେଚ୍ କରିବା ଏବଂ ବେଣ୍ଡ କରିବା ଆରାମସେ। ଆମେ ତ କିଛି ସମୟ ଯେହେତୁ ଗୋଟେ ପୋଶ୍ଚରରେ ରହିଲେ, ତା ପୂର୍ବରୁ ଆମେ ଟିକେ ଆମର ଆଣ୍ଠୁକୁ, ନିକୁ ଆମେ ଟିକେ ଏକ୍ସରସାଇଜ୍ କରିବା, ଗୋଡ଼କୁ ଷ୍ଟ୍ରେଚ୍ କରିବା, ବେଣ୍ଡ କରିବା। ଏବେ ଆମେ କରିବା ହସ୍ତ ଗୋମୁଖାସନ ଇନି ପାର୍ଶ୍ୱ କୋଣାସନ। ଆଗରୁ ତ ଆମେ ବସିକି ଗୋମୁଖାସନ ଦର୍ଶକ ବନ୍ଧୁ କରିଛେ, ଠିକ୍ ସେଇଭଳି ଆମେ ବସିକି ତ କରିଥିଲେ, ଏବେ ଆମେ ଷ୍ଟାଣ୍ଡିଂରେ ଗୋମୁଖାସନ କରିବା। ଧୀରେ ଧୀରେ ଏବେ ଆମେ ଆମର ହସ୍ତ ଗୋମୁଖାସନ ଇନି ପାର୍ଶ୍ୱ କୋଣାସନର ପ୍ରକ୍ରିୟା ଯେତେବେଳେ କରିବା, ଏବେ ଯେହେତୁ ଆମର ଡାହାଣ ଗୋଡ଼କୁ ଆମେ ବେଣ୍ଡ କରିଛେ, ଡାହାଣ ହାତକୁ ଉପରକୁ ଉଠାଇବା, ବାମ ହାତକୁ ପଛକୁ ନେଇଯିବା, ଦୁଇ ହାତକୁ ଆମର ପଛପଟେ ଥିବା ଆମର ଯେଉଁଟାକି ମେରୁଦଣ୍ଡ ପାଖରେ ଆମେ ନେଇ ଆସିବା ଏବଂ ଦୁଇ ହାତର ପାପୁଲିକୁ କ୍ରସ୍ କରିବା, ନିଜ ଆଡ଼କୁ ଟାଣିବା ଏବଂ ଧୀରେ ଧୀରେ ଡାହାଣ ଗୋଡ଼କୁ ଆହୁରି ଅତ୍ୟଧିକ ଟିକେ ବେଣ୍ଡ କରିବା ଏବଂ ଆଗକୁ। ରୋଜାଲିନ୍, ତୁମେ ମଧ୍ୟ ଆରପଟ ସାଇଡ଼୍ରେ ବି କରିପାରିବ। ଦର୍ଶକ ବନ୍ଧୁକୁ ଦେଖାଇ ଦିଅ ପଛପଟେ କିଭଳି ହାତକୁ ଆମେ ଷ୍ଟ୍ରଙ୍ଗ କରିକି ରଖୁଛେ, କ୍ରସ୍ କରିକି, ଲକ୍ କରିକି। ଠିକ୍ ସେଇଭଳି ଆରପଟ ସାଇଡ଼୍ରେ ବି କରିପାରିବା। ରୋଜାଲିନ୍ କିନ୍ତୁ ଆପଣମାନଙ୍କୁ ପଛପଟେ କରି ଦେଖାଉଛନ୍ତି ଦୁଇ ହାତକୁ ଷ୍ଟ୍ରଙ୍ଗ ରଖିକି। ଆରପଟ ସାଇଡ଼୍ରେ ବି ରୋଜାଲିନ୍ କରିକି ଦେଖାଇ ପାରିବ। ଯେତେବେଳେ ଆମେ ଆରପଟ ସାଇଡ଼୍ରେ କରିବା, ଏବେ ଆମେ ପୋଜିସନକୁ ଚେଞ୍ଜ କରିବା। ବାମ ହାତକୁ ଏବେ ଆମେ ଉପରକୁ ଉଠାଇବା, ଡାହାଣ ହାତକୁ ଆମେ ପଛପଟକୁ ନେଇଯିବା, ଆମର ଯେଉଁଟାକି ପିଠି ପଛପଟକୁ, ଏବଂ ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଏଇ ଟାଇପ୍ର ରହିବା। କିଛି ସମୟ ହୋଲ୍ଡ କରିକି ରଖିବା। ଏଇ ଆସନଟି କରିବା ଫଳରେ ଆମର ହାତ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପିଠି ଏବଂ ଛାତିକି ମଧ୍ୟ ସଜାଗ ରଖିଥାଏ, କସରତ କରାଇଥାଏ ଏବଂ ଏକ୍ସରସାଇଜ୍ କରାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏଇ ହସ୍ତ ଗୋମୁଖାସନ ଇନ୍ ପାର୍ଶ୍ୱ କୋଣାସନର ଆସନଟିକୁ କରିବେ, ତ ଦର୍ଶକ ବନ୍ଧୁ, ଆମର ହାତକୁ ଆମେ ଷ୍ଟ୍ରଙ୍ଗ ରଖିପାରିବା ଏବଂ ଏହା ବ୍ୟତୀତ ଛାତିରେ ଅତ୍ୟଧିକ ମାଂସ ଜମି ନଥାଏ, ପିଠିରେ ମଧ୍ୟ ଅତ୍ୟଧିକ ମାଂସ ଜମି ନଥାଏ, ବାୟୁ ବିକାର ତ ଦୂର ହୋଇଥାଏ ଏବଂ ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ଏ ଆସନଟି ଯଦି ଆପଣମାନେ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ 1ରୁ 2 ମିନିଟ୍ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ଆଣ୍ଠୁ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ବାହ୍ୟ ଜଗତର କୁତ୍ସିତ ଚିନ୍ତାଧାରାକୁ ଦୂରେଇ ଦେଇ ଯଦି ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଯୋଗାସନ କରିବେ, ତ ନିଶ୍ଚିତ ପକ୍ଷେ ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିଥାଉ ଏବଂ ଏହା ବ୍ୟତୀତ ଆମର ବୌଦ୍ଧିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ ଏବଂ ଶରୀରରେ ଏକ ଦିବ୍ୟ ଚେତନା ମଧ୍ୟ ଜାଗୃତ ହୋଇଥାଏ, ଆଲର୍ଜି ରୋଗରୁ ମୁକ୍ତି ମିଳିଥାଏ। ଆଉ ଗୋଟେ ଗୋଡ଼କୁ ଷ୍ଟ୍ରେଚ୍ କରୁଛେ। ଦେଖନ୍ତୁ ରୋଜାଲିନ୍ କିଭଳି ଭାବରେ ଆପଣଙ୍କୁ କରି ଦେଖାଉଛନ୍ତି। ହସ୍ତ ଗୋମୁଖାସନ ଇନି ପାର୍ଶ୍ୱ କୋଣାସନ। ଆଗରୁ ତ ସେ ଆପଣଙ୍କୁ କରିକି ଦେଖାଇଥିଲେ ହସ୍ତ ଗରୁଡ଼ାସନ ଇନି ପାର୍ଶ୍ୱ କୋଣାସନ, ଏବେ ଆପଣଙ୍କୁ କରିକି ଦେଖାଉଛନ୍ତି ହସ୍ତ ଗୋମୁଖାସନ ଇନି ପାର୍ଶ୍ୱ କୋଣାସନ। ଆପଣମାନେ ଏସବୁ ଆସନର ପ୍ରତ୍ୟେକ ଦିନ କରନ୍ତୁ ଏବଂ ନିଶ୍ଚିତ ପକ୍ଷେ ଆମେ ଆମର ହାତ, ହାତର ପଞ୍ଝା, ଆମର କହୁଣୀ, ବାହୁ ଏବଂ ଆମର ପିଠି ଏବଂ ଛାତିକି ଆମେ କସରତ କରିପାରିବା। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଲା ଦ୍ୱିମୁକ୍ତ ହସ୍ତ ପରିବୃତ୍ତ ପାର୍ଶ୍ୱ କୋଣାସନ। ଧୀରେ ଧୀରେ ରୋଜାଲିନ୍, ଆମେ ଏବେ ସେ ଆସନଟିକୁ କରିବା। ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ଆଗକୁ ନେବା, ଡାହାଣ ଗୋଡ଼କୁ ପଛକୁ ନେବା। ରୋଜାଲିନ୍, ବାମ ଗୋଡ଼କୁ ଆଗକୁ ନେଇକି ବେଣ୍ଡ କରିବା, ଡାହାଣ ଗୋଡ଼କୁ ପଛକୁ ନେଇକି ଷ୍ଟ୍ରେଚ୍ କରିବା। ଦ୍ୱିମୁକ୍ତ ହସ୍ତ ପରିବୃତ୍ତ ପାର୍ଶ୍ୱ କୋଣାସନ। ଯେହେତୁ ବାମ ଗୋଡ଼ ବେଣ୍ଡ କରୁଛେ, ଡାହାଣ ହାତକୁ ଆମେ ରଖିବା ବାମ ଆଣ୍ଠୁ ପାଖରେ ଏବଂ ଡାହାଣ ବାମ ହାତକୁ ଆମେ ରଖିବା ସିଧା। ଦ୍ୱିମୁକ୍ତ ହସ୍ତ ପରିବୃତ୍ତ ପାର୍ଶ୍ୱ କୋଣାସନ। ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଯେଉଁ ହାତକୁ ଆମେ ସିଧା ରଖୁଛେ, ଫ୍ରଣ୍ଟ ଏରିଆକୁ ବାମ ହାତକୁ ସିଧା ରଖୁଛେ, ତ ବାମ ହାତର ମଝି ଆଙ୍ଗୁଠିକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ଦ୍ୱିମୁକ୍ତ ହସ୍ତ ପରିବୃତ୍ତ ପାର୍ଶ୍ୱ କୋଣାସନ। ଏହା ମଧ୍ୟ ଆମର ହାତ, ଛାତି, ପିଠିକି ମଧ୍ୟ ସକ୍ରିୟ ରଖିଥାଏ, କସରତ କରାଇଥାଏ ଏବଂ ପେଟରେ ଅତ୍ୟଧିକ ମାଂସ ଜମି ନଥାଏ, ପାର୍ଶ୍ୱରେ, ଶରୀରର ପାର୍ଶ୍ୱରେ ଥିବା ଅତ୍ୟଧିକ ମାଂସ ଜମି ନଥାଏ ଏବଂ ଆପଣମାନେ ଆସନଟିର ମଜା ମଧ୍ୟ ନେଇପାରିବେ। ଏବେ ଆରପଟ ସାଇଡ଼୍ରେ କରିବା। ରୋଜାଲିନ୍, ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ନେଇଯିବା ଆଗପଟକୁ, ବାମ ଗୋଡ଼କୁ ନେଇଯିବା ପଛପଟକୁ। ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଯେହେତୁ ଡାହାଣ ଗୋଡ଼ ରହିଲା ଆଗରେ, ଏବେ ଆମେ ବାମ ହାତକୁ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ଟଚ୍ କରିବା ଏବଂ ଧୀରେ ଧୀରେ ଡାହାଣ ହାତକୁ ସିଧା ରଖିବା, ବାମ ହାତକୁ ପଛପଟକୁ ଷ୍ଟ୍ରେଟ୍ ରଖିବା। ଦ୍ୱିମୁକ୍ତ ହସ୍ତ ପରିବୃତ୍ତ ପାର୍ଶ୍ୱ କୋଣାସନ ଅତ୍ୟଧିକ ସହଜ ସରଳ ପ୍ରୟାସୀନ ଆସନଟିଏ। ରୋଜାଲିନ୍, ତୁମେ ମଧ୍ୟ କିଛି ସମୟ ହୋଲ୍ଡ କରିକି ରଖିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଦ୍ୱିମୁକ୍ତ ହସ୍ତ ପରିବୃତ୍ତ ପାର୍ଶ୍ୱ କୋଣାସନଟିକୁ ମଧ୍ୟ କରିପାରିବେ, ଆମେ ଆମର ଛାତି, ଆମର ପିଠି, ଆମର ହାତ, ସମ୍ପୂର୍ଣ୍ଣ ହାତକୁ ଆମେ ସକ୍ରିୟ କରିପାରିବା ଏବଂ ସୁଖୀ ଜୀବନଯାପନ କରିବା ଏବଂ ଆମର ଜୀବନକୁ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ମଧ୍ୟ ସହାୟକ କରିପାରିବା। ଯେଉଁଟାକି ଆମେ ତ ଆଗରୁ ଆପଣଙ୍କୁ କହି ଆସିଛୁ, ଯଦି ଆମେ ଅନ୍ୟ ଅନ୍ୟ କିଛି କାମ ପାଇଁକି ଆମେ ଆମର ସମୟକୁ ଆମେ ସେଥିରେ କିଛି ଉପଯୋଗ କରୁଛେ, ଠିକ୍ ସେଇଭଳି ଆମେ ଯଦି ଆମର ଏବଂ ସନ୍ଧ୍ୟାବେଳେ ବି 15ରୁ 20 ମିନିଟ୍ ଯଦି ଆପଣଙ୍କ ପାଖରେ ସମୟ ଅଛି, ସନ୍ଧ୍ୟାବେଳେ ଆପଣମାନେ ଏ ଆସନ ଗୁଡ଼ିକର ମଜା ନେଇପାରିବେ ଏବଂ ନିଶ୍ଚିତ ପକ୍ଷେ ଆମେ ଆମର ମନ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ନହେଲେ ଏ ଅପ୍ରୀତିକର ଅଶାନ୍ତମୟ ପରିବେଶ ମଧ୍ୟରେ ଆମକୁ କାଳାତିପାତ କରିବାକୁ ପଡ଼ିଥାଏ। ଯେହେତୁ ଯଦି ଆମର ଶରୀର ଠିକ୍ ଅଛି, ତାହେଲେ ସବୁ ଠିକ୍ ଅଛି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ଆମର ସମ୍ପୂର୍ଣ୍ଣ ଶରୀରର ବିକାଶ କରନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।